ଏଇ ଯେଉଁ ଅକେଜନରେ ମୋତେ ଚିତ୍ର କରିବାକୁ କୁହାଯାଇଥିଲା ଏବଂ ମୁଁ ଚିତ୍ର କରିଛି, ତା ପଛଆଡ଼େ ମୋର ନିଜର ବ୍ୟକ୍ତିଗତ ମତାମତ ହେଲା, ବିଜୁବାବୁଙ୍କ ନାଁ ଯେତେବେଳେ ଉଠେ, ସେ ଚିତ୍ରଶିଳ୍ପୀ ହେଉ, ସାଧାରଣ ବ୍ୟକ୍ତିଟିଏ ହେଉ କି ଜଣେ ବ୍ୟୁରୋକ୍ରାଟ୍ ହେଉ କି ଜଣେ ରାଜା ହେଉ କି ଜଣେ ପ୍ରଜା ହେଉ, ବିଜୁବାବୁଙ୍କ ନାଁ ଯେତେବେଳେ ଉଠେ ସେତେବେଳେ ଗୋଟେ ସ୍ୱତଃପ୍ରବୃତ୍ତ ଗୋଟେ ଚେତନା, ଗୋଟେ ଭାବନା ମନ ଭିତରେ ଆସେ। ଏବଂ ସେମିତି ଭାବନାଟେ ମୁଁ ବିଜୁବାବୁ ବଞ୍ଚିଥିଲା ବେଳେ ବି ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କ ଅତି ପାଖରୁ ତାଙ୍କୁ ଦେଖିଛି, ତାଙ୍କ ସାଙ୍ଗରେ ମିଶିଛି। ସେ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶା ପ୍ରତି ଏବଂ ସିଏ ନିଜେ ଜଣେ ସିଏ ମୁଁ କହିଲେ ଠିକ୍ ହେବ ଯେ ଓଡ଼ିଶାର ସିଏ ଜଣେ ସୁପୁତ୍ର ଏବଂ ନିଜକୁ ଓଡ଼ିଆ ବୋଲି ସେ ଗର୍ବ କରୁଥିଲେ ଭାରତରେ, ଓଡ଼ିଶାରେ ଏବଂ ଭାରତ ବାହାରେ ମଧ୍ୟ। ବିଜୁବାବୁ ସାମଗ୍ରିକ ଭାବରେ ଜଣେ ନିଆରା ମଣିଷ ଏବଂ ଜଣେ ପ୍ରଚଣ୍ଡ ବ୍ୟକ୍ତିତ୍ୱଧାରୀ ମଣିଷ ଏବଂ ସିଏ ତାରି ଭିତରେ ତାଙ୍କର ବ୍ୟକ୍ତିତ୍ୱର ଗୋଟେ ଗୋଟେ ଅଂଶ, ସେ ଛୋଟ ପିଲାଙ୍କୁ ବି ଭଲ ପାଉଥିଲେ, ଜଣେ ବୟସ୍କ ଲୋକଙ୍କୁ ବି ଭଲ ପାଉଥିଲେ, ସେ କର୍ମଜୀବୀମାନଙ୍କୁ ଭଲ ପାଉଥିଲେ, ସେ ମହିଳାମାନଙ୍କୁ ଭଲ ପାଉଥିଲେ, ସର୍ବୋପରି ସେ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶା ମାଆକୁ ଭଲ ପାଉଥିଲେ। ଏବଂ ଏଇ କନସେପ୍ଟରେ ବିଜୁବାବୁଙ୍କୁ ନେଇକି ତ ଲକ୍ଷେ 5 ଲକ୍ଷ ଛବି କରିହେବ। ତାଙ୍କର ଯାହା ଚିନ୍ତାଧାରା, ତାଙ୍କର ଯାହା ବ୍ୟକ୍ତିତ୍ୱ ଏବଂ ତାଙ୍କର ଯାହା ସ୍ୱପ୍ନ ଓଡ଼ିଶା ପ୍ରତି ଏବଂ ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ସମ୍ମାନକୁ ନେଇକି ତ ଅନେକ ଛବି କରିହେବ ଏବଂ ଓଡ଼ିଶା ବାହାରେ ବି ତାଙ୍କର ଆକ୍ଟିଭିଟିଜ୍ର କୁ ନେଲେ ତ ଅନେକ ଛବି କରିହେବ। କିନ୍ତୁ ସୀମିତ ସମୟରେ ଯେତିକି ଛବି କରାଗଲା, ମୁଁ ବି ସେଥିରେ ସାଟିସ୍ଫାଏଡ଼୍ ନୁହେଁ ଯେ ତାକୁ ଏତିକି ଛବି କରାଯାଇ ପାରିଲା, ଆହୁରି ଅନେକ ଛବି କରାଯାଇ ପାରିଥାନ୍ତା। ତଥାପି ତାଙ୍କ ବ୍ୟକ୍ତିତ୍ୱ ପାଖରେ ମୁଁ ଜଣେ ଶିଳ୍ପୀ, ମୋର ଯେଉଁ ସାମଗ୍ରିକ ଚିନ୍ତାଧାରା ଏବଂ ସମ୍ମାନ ତାଙ୍କ ପ୍ରତି ମୁଁ ମୋ ଛବିରେ ପ୍ରକାଶ କରିଛି ବୋଲି ମୁଁ ଅନୁଭବ କରେ।